ଲୁଲୁ ଭାଇନା, ତୁମେ ଆଗେଇ ଚାଲ, ଆଗେଇ ଚାଲ। ମିତାଲି ଅପା ଜିନ୍ଦାବାଦ। ଲୁଲୁ ଭାଇନା ଲୁଲୁ ଭାଇନା ଲୁଲୁ ଭାଇନା ମିତାଲି ଅପା ମିତାଲି ଅପା।
ଜିନ୍ଦାବାଦ। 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 ତୁ ଆଉ ଗୋଟେ ପ୍ୟାକେଟ ଧରିଲୁ।
ଆଜ୍ଞା, ସମସ୍ତେ ଲାଗିକି ଜିତେଇକି ଆଣିଲେ। ଏଥର କାମ କରିବାକୁ କେମିତି ସମସ୍ତେ ଦାୟିତ୍ୱ ନେବେ।
ଭିତରେ ଦେଇଦେ, ଭିତରେ ଦେଇଦେ, ଭିତରେ।
ଆମଣାକୁଦ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଲୁଲୁ ଭାଇନା, ତୁମେ ଆଗେଇ ଚାଲ।
ମୁଁ ପ୍ରତାପ କିଶୋର ପଣ୍ଡା ଆଉ ସମସ୍ତଙ୍କର ଲୁଲୁ ଭାଇନା। ଆମଣାକୁଦ ପଞ୍ଚାୟତ ଏତେ ଶାନ୍ତି ଶୃଙ୍ଖଳିତ ପଞ୍ଚାୟତ ହିସାବରେ ଆଜିଠୁ ବୋଧେ ମୁଁ ଭାବୁଛି ଗଣାଗଲା, କାରଣ ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଆମର ଜଣେ ନାଏବ ସରପଞ୍ଚକୁ ସିଲେକ୍ସନ୍ କଲୁ ଆଉ ତାଙ୍କ ନାଁ ହେଉଛି ସୁରେନ୍ଦ୍ର ଭୋଇ। ଆଉ ଆମର ସମସ୍ତ ସରପଞ୍ଚ ଆଉ ସବୁ ୱାର୍ଡ଼ର ସବୁ ସଭ୍ୟମାନଙ୍କର ସ୍ୱୀକୃତିରେ ତାଙ୍କୁ ଆମେ ନାଏବ ସରପଞ୍ଚ ରୂପେ ନିର୍ବାଚିତ କଲୁ। ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହେଲେ। ବହୁତ ଶାନ୍ତି ଶୃଙ୍ଖଳାରେ ବି ଆମ ଆମଣାକୁଦ ପଞ୍ଚାୟତ ଆଜି ପରିଚୟ ଦେଲା ଯେ ଆମର ଆମଣାକୁଦ ପଞ୍ଚାୟତ ଆଜିଠୁ ଗୋଟେ ଶାନ୍ତି ଶୃଙ୍ଖଳିତ ପଞ୍ଚାୟତ ହିସାବରେ ଗଣାଗଲା। ମୁଖ୍ୟ ଅଭିପ୍ରାୟ ହେଉଛି, ଆମେ ପ୍ରଥମ ପ୍ରାଧାନ୍ୟ ଯେ ଆମଣାକୁଦ ପଞ୍ଚାୟତର ଯେତେକ ବାକିଆ କାମ ଅଛି, ସବୁ ପ୍ରଗତିରେ ପରିଣତ ହେବ। ଆଉ ମହିଳାମାନଙ୍କୁ ସଶକ୍ତିକରଣ କରିକି ପ୍ରଥମେ ଆମେ ମହିଳାମାନଙ୍କ ମାଧ୍ୟମରେ ହିଁ ଇଏ ପଞ୍ଚାୟତକୁ ଆମେ ସଶକ୍ତିକରଣ କରି ଆଗକୁ ବଢ଼େଇବୁ, ନେଇକି ଆମେ ଆଗକୁ ଚାଲିବୁ। ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ବିକାଶର ଚିନ୍ତାଧାରାରେ ଆମର ଏ ଆମଣାକୁଦ ପଞ୍ଚାୟତର ବିକାଶ ହେବ। ଆଉ ଆମେ ଆମର ପଞ୍ଚାୟତର ଯେଉଁ ୱାର୍ଡ଼ ଅଛି, ସବୁ ୱାର୍ଡ଼ର ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ସରପଞ୍ଚଙ୍କର ସ୍ୱୀକୃତିରେ ତାଙ୍କର ଇଚ୍ଛା ଅନୁସାରେ ସରକାରଙ୍କର ଯେକୌଣସି ଯୋଜନାକୁ ସଫଳ ରୂପାୟନ କରିବୁ ବୋଲି ଆମମାନଙ୍କର ସମସ୍ତଙ୍କର ଚିନ୍ତା। ସମସ୍ତେ ଦାୟିତ୍ୱ ନେଇକି ପ୍ରତିଟି ଜନସାଧାରଣ, ପ୍ରତିଟି ପ୍ରତିନିଧି, ଆମଣାକୁଦର ପ୍ରତ୍ୟେକ ବାସିନ୍ଦା ସମସ୍ତେ ସମସ୍ତଙ୍କର ସହଯୋଗରେ ଆମେ ଏ ପଞ୍ଚାୟତର ବିକାଶ କରିବୁ।
ଧନ୍ୟବାଦ।